କାଲି ଅଛି କାର୍ତିକ ପୂର୍ଣ୍ଣିମା, ପରଦିନ ଅଛି ମାଣବସା ଗୁରୁବାର, ପ୍ରଥମ ଗୁରୁବାର ମାର୍ଗଶିର ମାସର। ତ ଆପଣମାନଙ୍କୁ ସମସ୍ତଙ୍କୁ ଏଇ 2 ଦିନର ଶୁଭେଚ୍ଛା। ଆଜି ମାହି କରିଛି ଅଳ୍ପନା, ଏତେ ସୁନ୍ଦର କରିକି କରିଛି। ଆଉ ମୁଁ କିଛି କିଛି ଜିନିଷ ଏଇ ଲକ୍ଷ୍ମୀପାଦର ସେ ଖାଲି ଭଲ ସୁନ୍ଦର କରିକି କରିଥିଲା, ମୁଁ ସବୁଠୁ ଅବାଗିଆ କରିଦେଇଛି। ତାରି ଏତେ ସୁନ୍ଦର ଅଳ୍ପନାଟାକୁ ଯାହା କିଛି କରିଛି, ଗୋଲଟା ବି ମୁଁ ସେପଟେ କରିପାରିନି, ବଙ୍କା ଟିକେ କରିକି କରିଛି, ମୋତେ ତ ଆସେନି। ମାହିର କିନ୍ତୁ ଏସବୁ ଜିନିଷରେ ବହୁତ ମାନେ ଇଣ୍ଟରେଷ୍ଟ ଅଛି। ମେଘାର ବି ଏତେଟା ନାହିଁ, ସେ ଏତେଟା ଭଲ ପାଏନି, ତାକୁ ସବୁ ଜିନିଷରେ ଅଳସ ଲାଗେ, କିନ୍ତୁ ୟାର ଏସବୁ ଦିଗରେ ବହୁତ ଇଚ୍ଛା। ଏଠି ଗୋଟେ ସ୍ୱସ୍ତିକ ଚିହ୍ନରେ କରିଛି, ମୋତେ ଭଲ ଲାଗୁଛି। ଆଉ ଯେଉଁ ଯେଉଁ ଜିନିଷଟା ଭଲ ହେଇଛି, ସେଇ ଜିନିଷ ଗୁଡ଼ାକ ସେ କରିଛି। ମୋତେ କହିଥିଲା ଟିକେ ରାଉଣ୍ଡଟା କରିଦେବାକୁ, ସେ ରାଉଣ୍ଡ କରିବାକୁ ଯେ ମୁଁ ବଙ୍କା କରିଦେଇଛି। ଏଇ ଡିଜାଇନଟା କରିଛି ଛୋଟ ଉପରେ ଠାକୁରଙ୍କ ପାଖରେ। କିଛି କିଛି ଜାଗା ମୁଁ ଝାଡ଼ୁ ଦେଇକିରି ଝାଡ଼ୁ ମାରି ଦେଇଥିଲି, ଛାଡ଼ି ଯାଇଛି। ଆଉ ଏଠି ବାଲକୋନିରେ ସେମିତି କରିଛି ଛୋଟ ଉପରେ, ତଳଟା ତ ହ୍ୱାଇଟ୍ କଲର୍, ହ୍ୱାଇଟ୍ର ଉପରେ ତ ହେବନି, ଦେଖା ବି ଯିବନି, ତ ଏମିତି କରିଛି। ଆଉ good morning friends, welcome and welcome back to my channel. ଏଠି ପୂର୍ଣ୍ଣିମାର ସୂର୍ଯ୍ୟ ଦେଖାଉଛି, ଦେଖନ୍ତୁ। ଚନ୍ଦ୍ର ତ ଦେଖେଇ ପାରିଲିନି, ସୂର୍ଯ୍ୟଙ୍କୁ ହିଁ ଦେଖାଉଛି। ସରିଲା, ଯିବା। ସବୁ ତ ନେଇଛୁ, ଏମିତି ଗୋଟେ ବାସ୍କେଟରେ ଆମେ ନେଇକି ଯାଉଛୁ ମନ୍ଦିର। କରିଦେଉଛୁ। ଆମେ ବାହାରିଛୁ ମନ୍ଦିର। ସେ ଯାଉଥିଲା, ମୁଁ କହିଲି ଚାଲ, ମୁଁ ତୋ ସାଙ୍ଗେ ଯିବି, କାହିଁ ଏକୁଟିଆ ଗୋଟେ ଘରେ ରହିବି। ଦୁଇ ଜଣ ମିଶିକି ଯାଉଛୁ ମନ୍ଦିର ଯିବୁ। ପୂଜା ପୂଜା ସବୁ କରିଦେଇଛି ସେ, ମୁଁ ଗାଧେଇବା ଭିତରେ ସବୁ ପୂଜା ପୂଜା ତାର କମ୍ପ୍ଲିଟ୍। ତ ଗାଧେଇକିରି ମୁଁ ଆସି ଚୁଟିଟାକୁ ଖାଲି ଡ୍ରାଏ ମାରିଦେଇ ଶୁଖେଇ ଦେଇକି ବାହାର ବାସ୍ ରେଡ଼ି ହେଇକି ବାହାରିଛି। ଲିପଷ୍ଟିକ୍ଟା ଟିକେ ହାଲକା ମାରିଛି, ହାଲକା ପୁରା ଏକଦମ ହାଲକା କଲର୍। ଚାଲନ୍ତୁ ଯିବା ମନ୍ଦିର। ଫୁଲ ନେଇଛି, ଏମିତି ଗୋଟେ ବାସ୍କେଟ୍ କିଣି ଦେଇଥିଲି, ତା ପାଇଁ ସୁବିଧା ହେଉଛି ସବୁ ଜିନିଷ ନେବାକୁ। ଏ ତାଲା ଖୋଲା ଅଛି। ସେପଟ ଗେଟ୍ଟା କଥା ଯେଉଁ କହୁଥିଲି, ସେ ଗେଟ୍ଟା ଖୋଲା ହେଲେ ସେ ମାନେ ହାଟକୁ ଯିବାକୁ ସୁବିଧା ହୁଏ ବା ସେପଟେ ପଛପଟେ ରାସ୍ତାକୁ ଯିବାକୁ ସୁବିଧା ହୁଏ, ନହେଲେ ଘୁରି ଘୁରିକିରି ଏମିତି ପୁରା ପୁରା ଏଣ୍ଟାୟାର ଘୁରି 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 ଘୁରିକି ଯିବାକୁ ପଡ଼ିବ, ପୁଣି ଏଇପଟେ ଯିବାକୁ ପଡ଼ିବ। କିନ୍ତୁ ତ ସେଇଟା କିନ୍ତୁ ହାଟ ଟାଇମ୍ରେ ହିଁ ଖୋଲା ହେଉଛି। ସବୁବେଳେ ଟିକେ ଟିକେ ଖୋଲିକି ରଖିଲେ ହୁଏ, କାହିଁ ଖୋଲୁନାହାନ୍ତି କେଜାଣି। ଗୋଟେ ଏବେ ମେନ୍ ଗେଟ୍ ଦେଇକିରି ଆସୁଛୁ, ବ୍ୟାକ୍ କ୍ୟାମେରା ଦେଖେଇ ଦେଉଛି। ମେନ୍ ଗେଟ୍ ଦେଇ ଘୁରି ଘୁରିକିରି ଏମିତି ଆସୁଛୁ। ପୁଣି ଯିବୁ ସେଇ ଛୋଟ ଗେଟ୍ ଦେଇକିରି ପୁଣି ଯିବୁ ସେପଟକୁ। ସାଇଡ଼୍ରେ ରହିଗଲା ଆପାର୍ଟମେଣ୍ଟ। ହାଟର ଗୋଟେ ସାଇଡ଼୍ରେ, ମାନେ ଏଇ ଯେଉଁ ଘରଟା, ଏଇ ଘରେ ଜଣେ ଦାଦା ରୁହନ୍ତି, ତାଙ୍କରି ବାଡ଼ିରୁ ଆସିଥିଲୁ ସଜନା ଶାଗ ନେବାକୁ। ଏପଟ ସାଇଡ଼୍ଟା ହେଉଛି ହାଟ ଗେଟ୍, ଏ ସାଇଡ଼୍ଟା ହେଉଛି ହାଟ ଗେଟ୍, ଆଉ ଏପଟ ହେଉଛି ହାଟ। ଆମେ କିନ୍ତୁ ହାଟ ରାସ୍ତାରେ ନ ଯାଇକିରି ଲେଫ୍ଟ ସାଇଡ଼୍ ନେଇଗଲେ ହାଟ ଗେଟ୍। ଯାଉଛନ୍ତି, ସେଇଠି ହେଉଛି ହାଟଟା। ଏଇ ରୋଡ଼ରେ ବାବା, ଏଇଟା ପୁରା କ୍ଲିନ୍ ହେଇଯାଇଛି। ଏଇଠି ଆମ୍ବର ବଗିଚା, ଏଇଟା ଆକ୍ଚୁଆଲି ଗୋଟେ ଆମ୍ବ ମାନେ ବାଗାନ ଥିଲା, ପୁରା ଚତୁର୍ଦିଗେ ଖାଲି ଆମ୍ବର ବଗିଚା ଥିଲା। ଏବେ କିନ୍ତୁ ସବୁ ଗୋଟେ ଗୋଟେ ଜାଗା ନେଇଯାଉଛନ୍ତି ଆପାର୍ଟମେଣ୍ଟ କରିବାକୁ। ଏଠି ସୁଟିଂଟା ଆମେ କରିଥିଲୁ। ବାବା, ଏପଟ ସାଇଡ଼୍ରେ ଆସି ଟିକେ ରାଇଟ୍ ସାଇଡ଼୍ ଦେଇକିନା। ଆମ୍ବ ହେ ହବ, ଆରମ୍ଭ ହବ ବୋଧେ, ମୁଁ ଜାଣିନି। ଆମ୍ବ ଏଇ ସିଜନରେ ତ ହୁଏ। ଆମ୍ବ ପତ୍ର ନେବ କହୁଛି, ଆସିଲେ ଭାଙ୍ଗିକି ନେଇଯିବ। କାଲି ତ ସେ ଦବ ନା ବାବା? ଆଉ କାହିଁ ବେକାର ନାହିଁ, ତାହେଲେ ନେଇଯାଅ ଗୋଟେ। ଆଉ ଯାଉଛ ତ ନେଇଯାଅ। ଏ ରାସ୍ତାରେ ଯାଉଛୁ, ଆମ ଘର ଏପଟେ। ରୋଡ଼ଟା ଖୁବ ସୁନ୍ଦର ରୋଡ଼, କିନ୍ତୁ ଗାଁ ରୋଡ଼ ପୁରା, ଗାଁ ରାସ୍ତା ପରିକା ପୁରା ରାସ୍ତାଟା। କିଛି କିଛି ଘର ଅଛି। ଏଇଟା ହେଉଛି ଆମ ସ୍ୱପ୍ନର ବାଙ୍ଗଲୋ। ମାନେ ମୋର ସ୍ୱପ୍ନ ଅଛି ଏମିତି ଗୋଟେ ଘର କରିବାକୁ, କିନ୍ତୁ ଗୋଟେ ଜିନିଷ ସେଥିରେ ଅସୁବିଧା କ'ଣ କହିଲେ, ଗୋଟେ ଜିନିଷ ସେଇ ଘରେ ଅସୁବିଧା, ଯୋଗା ଫୋଗା କରିବାକୁ ଗାର୍ଡ଼େନ୍ ନାହିଁ ସେଠି, ସେଗୁଡ଼ା ହେଉଛି ଅସୁବିଧା। ନହେଲେ ସେ ଘରଟା ମୋର ସ୍ୱପ୍ନର ଘର। ମୋର ଏମିତି ଗୋଟେ କରିବି ଗୋଟିକିଆ ବା ଦୁଇ ତାଲା ଟାଇପ୍ର ଫ୍ଲାଟ୍ କରିବି, କିନ୍ତୁ ଗାର୍ଡ଼େନ୍ ଟିକେ ଥିବ, ବଗିଚା ଟାଇପ୍ର ଟିକେ ଥିବ, ଯୋଗା ଫୋଗା କରିବାକୁ ସକାଳ। ଚାଲନ୍ତୁ, ଏଇଟା ଗୋଟେ ନୁଙ୍ଗୁଡ଼ା ଗଳିରେ ଆସିକିରି ନୁଙ୍ଗୁଡ଼ା ଗୁଡ଼ା ଫୋପାଡ଼ୁଛନ୍ତି। ଏଇଠି ଭଲ ରାସ୍ତାଟା ଥିଲା, ଡେଇଁ ଡେଇଁକି ଯା। ଏଠି ଆସି ମେନ୍ ରୋଡ଼କୁ ଉଠୁଛି। ସବୁ ଘର ଫର ସବୁ ହେଇଗଲାଣି। ଆମେ ଯେତେବେଳେ ଆଗେ ଆସିଥିଲୁ ଏତେଟା କିଛି ହେଇନଥିଲା, ଏଇ ଗୋଟେ ଘର କେବଳ ଥିଲା। ଏବେ କିନ୍ତୁ ଠିକ୍ ଠାକ୍। ଏଇ ଘରଟା ତ ନୂଆ ହେଇଛି, ଦୋକାନ ଫୋକାନ ହେଉଛି ଏଇ ଗାଁଟା। ଏଇପଟେ ଗଲେ ହାଟ ପାଇବେ, ଏଇପଟେ ରାଇଟ୍ ସାଇଡ଼୍ରେ ଗଲେ। ଆଉ ଏପଟେ ଅଛି ମନ୍ଦିର। ଏଠି ଅଛି ମନ୍ଦିର। ହଁ, ମୁଁ ବାହାରେ ଅଛି। ସୁନ୍ଦର ମନ୍ଦିରଟା, ମେଘ ଖୁବ ସୁନ୍ଦର ସୁଟିଂଟା କରିଥିଲା ଏଇଠି। ନା, ପାଦଟା ନା ପଡୁଛି, ସାଇଡ୍ କରିକି ଟିକେ ଥୋଇଦେ। ସୁନ୍ଦର ମନ୍ଦିର। ଯାଉଛି ଗୋଡ଼ ଧୋଇବାକୁ। କ'ଣ କ'ଣ ସବୁ ମନ୍ଦିର ଅଛି ଏଇଠି। ମୋତେ ଜଣେ କହିଥିଲେ, ମୋର ଆଉ ମନେ ନାହିଁ ଏଇଠି କ'ଣ ହେଉଛି। ଏଠି ପାଞ୍ଚଟା ଜାଗା ନୁହଁ, କିଛି ଗୋଟେ ମାନେ କ'ଣ ଗୋଟେ ଜିନିଷ ଇଏ। ଆଉ ସେଠି କୁମ୍ଭୀର ଅଛି, ଗୋଟେ କୁମ୍ଭୀର ଟାଇପ୍ର ଏଠି ଅଛି। ମାହି ଦେଖେଇଦବ, ଏଠି ଘୁରେଇ ଦେଖେଇଦବୁ ତ ନା। ଦେଖିଛି ବାବାରେ, କେତେ ମୋଟା ନେଉଳଟେ ଆସୁଛି ବୋଧେ। ଏଇ ସେପଟେ ପଳେଇ ଯାଉଛି। ନେଉଳ ଦେଖିଲେ କହନ୍ତି ଶୁଭ। ମୁଁ ତ ଭିତରକୁ ଯିବିନି, ମୁଁ ଏଠି କରିଦେଉଛି। କ୍ଷୀର ଢାଳୁଛି, ଏମିତି କ୍ଷୀର ଫିର ଦେଇ ଗଙ୍ଗା ପାଣି ଆଣିଛି, କ୍ଷୀର ଆଣିଛି, କ୍ଷୀର ଦେଇ ଗଙ୍ଗା ପାଣି ଦେଇ ଗଲି। ଓମ୍ ନମ ଶିବାୟ ବୋଲି ବୋଲିକିରି କର, ଜପ କରି। ସେ ବଟଲରେ ଗଙ୍ଗା ପାଣି ଆଣିଛି ଆଉ ଢାଳ ଆଣିଛି, ଆଣିକିରି ପୂଜା କରୁଛି, ମାନେ ଠାକୁରଙ୍କୁ ଦଉଛି। ଆଣିଥିଲେ ଗୋଟେ ଶିବଙ୍କ ପାଇଁ ମାଳା। ବାବା, ମାଳାଟା ଦେଖେଇଲୁ। ଗୟସ ଫୁଲର ମାଳା ଆଣିଥିଲା, ସେଇଟା ହିଁ ଦବ। ଉପରେ ଥୋଇଦେ ଡମ୍ବୁରୁ ଉପରେ, ନହେଲେ ହଁ, ସେ ଲୁଗାରେ ଦେଇଦେ ବାସ୍। ଡମ୍ବୁରୁର ଅଗ ଦେଇଛି ଦୁଇଟା ତିନିଟା ଫୁଲ। ବେଲପତ୍ର ବି ଘରୁ ଆଣିକିରି ଆସିଥିଲା। ଘିଅ ଦୀପ ଟିକେ ସେ ବସେଇଲା ଠାକୁରଙ୍କ ପାଖେ, ସୁନ୍ଦର କରି ଦୀପଟାକୁ କଲର୍ କରି, ମୋର ମନେ ନାହିଁ ମାନେ ଦେଖେଇବା ପାଖକୁ, ଖୁବ୍ ସୁନ୍ଦର କଲର୍ କରିଥିଲା କାଲି। ବୋଲି ଘିଅ ଦୀପ ପୂର୍ଣ୍ଣିମାରେ ବସା ହୁଏ। ଆମ ଘରେ ଅଛି ଯେଉଁ କଦଳୀ ମଞ୍ଜା, ଆମ ଘରେ ମାନଙ୍କରେ କ'ଣ ସମସ୍ତଙ୍କ ଘରେ ଅଛି, ଓଡ଼ିଶାର ଘର ଘର ମାନଙ୍କରେ ଅଛି, କିନ୍ତୁ ଏଠି କାହିଁ କେହି ବସେଇ ନାହାନ୍ତି ଦୀପ। ସମୁଦ୍ର ନଈରେ ସବୁ ପୂଜା କରନ୍ତି, ଏଠି କିନ୍ତୁ କିଛି ଇଏ କରୁନାହାନ୍ତି। ତାପରେ ପରପର ଠାକୁରାଣୀ ଅଛନ୍ତି ସବୁ, ଠାକୁରଙ୍କୁ ସବୁ ଯାଉଛି। ସେ ସରିଲେ ଦେଖେଇଦେବ କେମିତି କ'ଣ, ମାନେ କେଉଁ କେଉଁ ମନ୍ଦିର ଅଛି, କ'ଣ ଅଛି, ସବୁ ଦେଖେଇଦେବ ଯଦି ଜାଣିଥିବ କିଛି ବିଷୟରେ। ଆମେ ଯେତେବେଳେ ଝିଅ ଥିଲୁ, ଝିଅ ବୟସର କଥା କହୁଛି, ସେତେବେଳେ ଆମକୁ ଆଲାଉ ନଥିଲା, ମାନେ ମନ୍ଦିର ଭିତରକୁ ଆଲାଉ ନଥିଲା ଯିବାକୁ। ତ ଆମେ ବାହାରେ ନନ୍ଦୀଙ୍କ ପାଖରେ ମୁଣ୍ଡିଆ ମାରିକିରି ଆସୁଥିଲୁ। ଏଠି କିନ୍ତୁ ଝିଅମାନେ ବି ଯାଇକିରି ଶିବଙ୍କ ଉପରେ ପାଣି ଲାଗିକରି ବା ଫୁଲ ଲାଗି କରିକିରି ଆସନ୍ତି, ଫୁଲ ଫୁଲ ଲାଗିକରି ଆସନ୍ତି। ବିଶେଷ କରି ଏ ମନ୍ଦିର କଥା କହୁଛି, ଏ ମନ୍ଦିର ତ ପୂଜାରୀ ନାହିଁ, ନିଜେ ନିଜର ଯାଇ ନିଜେ ପୂଜା କରିକିରି ଆସିବ। ମୁଁ ତ ଯାଉନି ନା, ମୁଁ ଏଇଠି ରହୁଛି ବୋଲି ଅସୁବିଧା ଅଛି। ସେପଟେ ମେଘା ତା ସାଙ୍ଗମାନଙ୍କୁ ନେଇକି ଯାଇଛି କାଳିଘାଟ, ସେ ମାଆଙ୍କ ପାଖକୁ ଯାଇଛି। ଏପଟେ ମାହି ଆସିଛି ବାବାଙ୍କ ପାଖକୁ। ଯଦି କିଛି ଭିଡ଼ିଓ କ୍ଲିପ୍ ପାଇଲି, ସେଠି ତ ଆଲାଉ କରିବେ କି ନାହିଁ ମୁଁ ଜାଣିନି, ଯଦି ଭିଡ଼ିଓ କ୍ଲିପ୍ କିଛି ପାଇଲି ତାହେଲେ ମୁଁ ଏ ଭିଡ଼ିଓରେ ଆଡ଼୍ କରିଦେବି।
ଗୋଟେ କଥା ବିଶେଷ କରି ଭଲ ଲାଗେ, ଯଦି ପିଲାମାନେ ଟିକେ ଠାକୁରଙ୍କ ଉପରେ ମାନେ ମନଟା ବେଶୀ ଆସେ, ସେଇଟା ହିଁ ବହୁତ ଭଲ ଲାଗେ। ପିଲା ଦିଙ୍କର ତ ଏପର୍ଯ୍ୟନ୍ତ ହେଲା ଠାକୁରଙ୍କ ଉପରେ ଅଛି, ଆଗେ ଯାଇ ଦେଖାଯାଉ। ମେଘାଠୁ ମାହିର ତ ବହୁତ ଅଛି, ଆଜିକାଲି କିନ୍ତୁ ଦେଖାଯାଏନି।
ସେ ନନ୍ଦୀଙ୍କ କାନରେ କିଛି କହୁଛି, ସେ ଯାଇ ଶିବଙ୍କ ପାଖରେ ପହଞ୍ଚିଯିବେ।
ଠିକ୍ ଏମିତି ଲାଗୁଥିଲେ ଠାକୁର। ବଡ଼ ସାଇଜର ତ୍ରିଶୂଳ ଅଛି, ତ୍ରିନୟନ ଅଛି, ମାନେ ତିନିଟା ଆଖି ଅଛି ଶିବଙ୍କର। ଭଲ ବଡ଼ ସାଇଜର ମନ୍ଦିର, କିନ୍ତୁ ଏତେ ଛୋଟ ମନ୍ଦିର ନୁହଁ। ତିନି ଚାରିଟା ଦୀପର କଲର୍ କରିଥିଲା ମାହି। ଦେଖନ୍ତୁ କେମିତି ସୁନ୍ଦର କଲରିଂ କରିଛି।
নাতি নাতিদের এ হয় না, মা বাবা।
ওই বালতি দিয়ে ধুচ্ছে, ওই যে।
ওনার মন্দিরটা উনি হয়তো করেছেন, কারণ উনি একবার বলেছিলেন এই কাকিমা। ମୁଁ ବାংଲାରେ କଥା ହେଇ ଚାଲିଛି। ଏଇ ଯେଉଁ ମାନେ ମାଉସୀ, ସେଇ କରିଥିଲେ ମନ୍ଦିର ବୋଲି ଥରେ ମୋତେ କହୁଥିଲେ। ଘଟ ପ୍ରତିଷ୍ଠା ସେଇ କରିଥିଲେ କିଛି ପଇସା ଆଦାୟ କରି। ବଡ଼ ଗୋଟେ ଜାଗାକୁ ନେଇକିରି ହେଇଛି କିନ୍ତୁ ମନ୍ଦିରଟା।
থাক, খোলা থাক, আমি যাবো। ମୁଁ ତା ପାଇଁ
ଆମେ ଏବେ ଯିବୁ ପୋଖରୀକି, ପୋଖରୀରେ ଯାଇକିରି ଦୀପ ବସେଇବୁ।
ଏ ପିମ୍ପୁଡ଼ିଟାକୁ ବାହାର କରି ନହେଲେ ୟାକୁ ପାଣି ସହିତ ବସେଇ ଦେବାକୁ ପଡ଼ିବ। ବେଚାରାଟା ଅଧେ ପାଣିରେ।
ଗୋଟେ ଜନ୍ଦାଟେ ଥିଲା, ସେ ପାଣିରେ ଭାସିଯିବ, ତାର ସେ ଜନ୍ଦା ଚିନ୍ତା। ବାବା କି ପ୍ରସାଦ ଦେଇଛି, ବାଢ଼ିଛି ଏଠି, ପୂଜା କରିଛି କି ଆଜି। କିନ୍ତୁ ପୂଜା ଦେଇଛନ୍ତି ବାବା, ତାମାନେ ଅଛି କି ଓଡ଼ିଆ ଫୋଡ଼ିଆ ଫ୍ୟାମିଲି ଆସି ଦେଇଛନ୍ତି। ଏଇ ଡଙ୍ଗା ଭସା ହଉଛି ବାବା, ଦେଖି ଡଙ୍ଗା ବସେଇଛନ୍ତି। ସେଇଥିରେ ହିଁ ଇଏଟା ଦେଇଦେ, ଯା ଦୀପଟା ବସେଇଦେ।
ତା ଦେହରେ କାହିଁ ଦେବି? ଏଇଟା ବହୁତ ବଡ ହେଇଯିବ, ତା ଭିତରେ ଢୁକିବନି।
ଟୁଙ୍ଗାଟା ବାହାର କରିଦଉନୁ, ଦୀପଟାକୁ ଲଗେଇ ସେଟା ଥୋଇଦେ।
ସିଓର?
ହଁ। ଯା, ଧୀରେ ବାବା, ସ୍ଲିପ୍ କରିବୁ।
ତା ଉପରେ ଗୋଟେ ଦୀପ ଅଛି।
ହଁ, ତୁ ତାରି ଉପରେ ଥୋଇଦେ। ପ୍ରଣାମ କଲୁ। ସ୍ୱପ୍ନ ଡଙ୍ଗା ବସେଇଛନ୍ତି ଯିଏ ଯେମିତି କରିକି।
ସୋଲୋରେ କରିଦେଇଛି ନା। ଆଚ୍ଛା, ଏଇଠି ଗୋଟେ ରିଅଲ ଡଙ୍ଗାଟେ ଅଛି।
ଆମର
ଏ ଦେଖ, ଏଇଠି ଗୋଟେ ଡଙ୍ଗା ଅଛି।
ହଁ, ବଡ଼ ପୋଖରୀଟେ କିନ୍ତୁ ଦୁର୍ଗା ମାର ବିସର୍ଜନଟା ଏଇଠି ହବ।
ତାକୁ ଟିକେ ଠେଲି ଦେବି କି ଦୀପଟାକୁ?
ଠେଲି ଦେ, ଭାସିଯା, ଆମର ମୁଣ୍ଡରେ ପାଣି ପକେଇବ।
ଜରିଟାକୁ ଠେଲେ। ହଁ, ବାह।
ଆଭାର ଆସିଲାଣି।
ଆମେ ଡଙ୍ଗା ପାଇଲୁନି, ଏମିତି ବସେଇଦେଲୁ ଆଉ ଜଣଙ୍କ ଡଙ୍ଗାରେ, ଆଉ କ'ଣ କରିବୁ?
ପାଣି ଛିଞ୍ଚି ଦେଲି ତମକୁ ବି ମତେ ବି।
ହଁ।
ସେ ପ୍ରଭୁ, ଏ ବୋଧେ ଦୁର୍ଗା ମୂର୍ତ୍ତିଙ୍କର ଇଏଟା।
ଦେଖି ଏଠି ସବୁ ଭୋଗ ବାଢ଼ିଛନ୍ତି। ତାମାନେ ଆସିଥିଲେ କିଏ, କୌଣସି ଓଡ଼ିଆ ଫ୍ୟାମିଲି କିଏ ଆସିଥିଲେ।
ହଁ, ଆସିବେନି ଆଜି।
ଆଜି କିନ୍ତୁ ବାଂଲାରେ ତ କିଛି ନାହିଁ ବାବା। ଏଠି ଗୋଟେ ଫ୍ଲାଟ୍ ହେଉଛି, ତିଆରି ହେଉଛି। ଆଉ ସେପଟେ ଗୋଟେ ଗାଁ ଅଛି। ମୋତେ ସେଠି ସେ ଗୋଟେ କାକି ମା କହିଲେ, ଏଇ ସିଧାରେ ଗଲେ ନା ଗୋଟେ ଦୁର୍ଗା ମନ୍ଦିର ପଡ଼େ।
ଇରେ କାଳୀ ମନ୍ଦିର ତ ଅଛି ସେପଟେ ଗୋଟେ।
କାଳୀ ମନ୍ଦିର ତ ଅଛି, ହଁ, ଦୁର୍ଗା ମନ୍ଦିର ପଡ଼େ।
ଯୋଉଠି ଆମେ ଯାଇଥିଲୁ ବାବା।
ଏଇ ଫୁଲଟା ବାବା ଶିବଙ୍କୁ ଦିଆ ହୁଏ। କି ଫୁଲ ନାଁ ଗୁଡ଼ା ସବୁ ଭୁଲି ଯାଇଛି ମୁଁ।
ଏଇଟା କଣ ଚମ୍ପା ଫୁଲ? କି ଚମ୍ପା ଗଛ?
ନା, ଚମ୍ପା ଫୁଲ ନୁହେଁ, ଚମ୍ପା ଫୁଲ ନୁହେଁ।
ସେ ମତେ ଫୁଲ ମାଗୁଥିଲେ ଯେ ମୋର ସବୁ ଫୁଲ ସରିଯାଇଥିଲା।
ଏହେ।
ମୁଁ ଆଉ କଣ କରିଥାନ୍ତି? ଏସବୁ ଟଗର ଗଛରେ ଟିକେ ଫୁଲ ଗୋଟେ ବେଲ ଖାଇକି।
ସେଠି କିଏ ଗୋଟେ ଖାଇକିରି ବେଲ ପକେଇଛି। ଗାଁ ଗଛ, ଗାଁ ଗହଳିଟା ତ ସବୁ ପ୍ରକାର ଗଛ ଏଠି ଆଭେଲେବଲ୍। ଏଠି ଜଣଙ୍କର ଘରେ ଶିବଙ୍କର ମୂର୍ତ୍ତି ଅଛି। ମୁଁ ତ ଭାବୁଥିଲି ଏଇ ଘରଟା ମନ୍ଦିର ବୋଲିକି, ଜାଣିଲୁ।
ହଁ, ମତେ ବି ଲାଗୁଥିଲା, ମୁଁ ଦେଖିଲା ପରେ ବୁଝିପାରିଲି।
ଆମେ ଟିକେ ଭୋଗ ଦେଇ ଦେଇକିରି ଆସିଲୁ, ଜଷ୍ଟ ଟିକେ ଟିକେ ଭୋଗ ଆଣିକିରି ଆସିଲୁ। ସେଠି ଗୋଟେ ଜୁଟିଲେ ତ ତାଙ୍କୁ ହିଁ ଦେଇଦେଲୁ। ସେ କହୁଛନ୍ତି ଘର କାମ କରିବା ପାଇଁ ଆସିବେ ବୋଲି। ମୁଁ ତ ଘରେ କାହାକୁ କାମ କରିବାକୁ ରଖୁନି। ସେ ଅଲରେଡ଼ି ଗୋଟେ ଆସୁଥିଲେ, କରୋନା ପରଠୁ ଆଉ ଆସୁନାହାନ୍ତି। ତ ସେ ବିଷୟରେ କହୁଥିଲେ। ମୁଁ କହିଲି ମୋର ଗୋଟେ ଟାଇମ୍ ହେଲେ ଆସିବ, ଏମିତି ଟାଇପ୍ର କଥାବାର୍ତ୍ତା ହେଇ ଜଷ୍ଟ ଆସିଲି। ସେଥିପାଇଁ ତାଙ୍କୁ ହିଁ ଭୋଗ ଦେଇ।
ନାଇଁ, ଗାଈ।
ଆଉ ମାନେ ମୋର ବହୁତ, ମୁଁ ଏଇଲେ ମାହିକି ଜଷ୍ଟ କହୁଥିଲି ଯେ ଏଠି କାହାକୁ ଗୋଟେ ସାଙ୍ଗ କରିବି ଏଇ ଗାଁରେ, ତା ଘରକୁ ଯିବି, କେବଳ ଖାଇକିରି ଆସିବି। ମାନେ ବେଙ୍ଗଲୀର ଯେଉଁ ଦେଶୀ ଖାଇବା। ଆମର ଗୋଟେ ପରିଚିତ ଥିଲା, ମାନେ ଜଣେ ମୋତେ ଭଉଣୀ କରିଥିଲେ। ସିଏ ହେଉଛନ୍ତି, ତାଙ୍କ ଘର ହେଉଛି ଦୁବରାଜପୁର। ସିଏ ଗୋଟେ ବାବା, ଏଠି ଗାଈ ବନ୍ଧା ହେଇଛି।
ହଁ, ମୁଁ ଯାଇପାରିବିନି। ସେଇଠୁ ଯିବା।
ଚାଲ। ସିଏ ଗୋଟେ ଗାଈ ବନ୍ଧା ହେଇଛି ତ ଆମେ ସତରେ ଏମିତି ଭାବେ ସେ ଆସିଛି, କୁଆଡ଼େ ମାରିବ ଫାରିବ, ଡର ଲାଗୁଛି ମୋତେ ତ ଗାଈକି ଡର।
ଗାଈ ଗାଈ ଉପରେ ଚଢିକି ଯିବାକୁ ପଡିବ ଆମକୁ ତାହେଲେ।
ତାପରେ କ'ଣ କହୁଥିଲି? ହଁ, ତ ଦୁବରାଜପୁରରେ ମାନେ ଜଣେ ଡକ୍ଟରଙ୍କର ସିଏ ହେଉଛି ପୁଅ, ଗୋଟିଏ ପୁଅ ସିଏ, ପାଞ୍ଚଟା ଭଉଣୀ ଗୋଟେ ପୁଅ, କିନ୍ତୁ ଭଲ ଦୁବରାଜପୁରର ନାମକରା ଡକ୍ଟର ତାଙ୍କର ପୁଅ। ତ ସିଏ ମୋତେ ଭଉଣୀ କରିଥିଲେ। ତାଙ୍କ ସାଙ୍ଗରେ ଆଉ ଜଣେ ଆମର ବାବୁ ସେତେବେଳେ ସାଇଡ଼୍ କରୁଥିଲେ। ତ ସେତେବେଳେ ଜଣେ L&T side କରୁଥିଲେ ସେତେବେଳେ। ତ ସେତେବେଳେ ଜଣେ ପରିଚିତ ତାଙ୍କ ସାଙ୍ଗରେ ହେଇଥିଲେ, ଆଉ ମାନେ ତାଙ୍କର ସେଇ ରଖେଇଥିଲେ ଜଣକୁ, ଏଇ ପଡ଼ିଛି ଭାରି, ସେ ରଖେଇଥିଲେ ଜଣକୁ ବାବା ଦେଖିକିରି ହେଉଛି ସୁପରଭାଇଜର ରଖେଇଥିଲେ ସାଇଡ଼୍ରେ।
କାଇଁ, ସାଡେ କଣ ଯାଉଛ? ମୁଁ
ତ ସିଏ ବି ମୋତେ ସେମିତି ଭଉଣୀ କରିଥିଲେ। ଆମେ ଯାଇଥିଲୁ ତାଙ୍କ ଘରେ ରହିକିରି ଆସିଥିଲୁ। କାଳୀ ପୂଜାରେ ତ ମୁଁ ଯାଏ ପ୍ରାୟ ସମୟ, ମାନେ ସେଇଠି ଥିଲୁ, ସେଇ ପାଖରେ ଥିଲୁ। ମାହି ଯେତେବେଳେ ହେଉଛି ପେଟରେ ରହିଲା, ସେଇଠି ହିଁ ଥିଲୁ ଆମେ। ତ ସେଇ ଦୁବରାଜପୁରରେ ଆମେ ମାନେ ତାଙ୍କରି ଘରେ ସବୁ ଆମେ ଖାଉ। କି ସୁନ୍ଦର ସୁନ୍ଦର ରୋଷେଇ ତାଙ୍କର। ଆଉ ସକାଳୁ ଉଠିଲେ ଗୋଟେ ଜିନିଷ ମୁଁ ଖାଏନି, ଯେଉଁଟାକି ମୁଢ଼ି ସାଙ୍ଗେ ଡାଲି। ସେମାନେ ମୁଢ଼ି ସାଙ୍ଗେ ମସୁରୀ ଡାଲି ଖାଆନ୍ତି, ମୋତେ ଯେଉଁଟାକି ଜମା ହିଁ ଭଲ ଲାଗେନି, ମୁଁ ପାରେନି। ଖାଲି ମୁଢ଼ି ଆଉ ଏମିତି ମିକ୍ସଚର୍ ଫିକ୍ସଚର୍ ତେଲ ଫେଲ ଦେଇକିରି ମୁଁ ମୋର ପାଗ କରି ଖାଏ। ଆଉ କେଉଁ କେଉଁ ଦିନ ଲୁଚି ଫୁଚି ଭଳିଆ, କିନ୍ତୁ ବେଶୀ ଖାଏ, ବେଶୀ ଖାଇବା ସେମାନଙ୍କର। ଏଠି ଦେଖନ୍ତୁ ଗୋଟେ ଫ୍ଲାଟ୍ଟେ, ମାନେ ଜଷ୍ଟ ଏବେ ହିଁ ହେଇଗଲା। ହେଉଛି ମୋତେ ସବୁବେଳେ ଦେବେ ମୁଢ଼ି, ମାନେ ପ୍ରତ୍ୟେକ ଦିନ ରୋଜର ଖାଇବାରେ ସେମାନଙ୍କର ଥିଲା ମୁଢ଼ି। ଏଇଟା ଦେଖୁଛନ୍ତି, ଏଠି ଗୋଟେ ଜାଗା କୋଉଠି ସେ ଯେଉଁ ଆମର ଓଡ଼ିଶାର ଲୋକ।
ଆରେ, ଆମ୍ବ ପତ୍ର ନେବି।
ଆମ୍ବ ପତ୍ର।
ଇଏ ତ ଛିଡୁନି ତ, କଇଁଚି ଆଣି ଆସିଲେ କଟିଥାନ୍ତା ନା।
ଭାଙ୍ଗିଦେ, ଭାଙ୍ଗିକି ନିଅନ୍ତି ନା ଡାଲକୁ, ବୋକାଟା କେତେ ପାଇଲା କେଜାଣି।
ତ ପତ୍ର ଅଲଗା ହେଇଗଲା।
ଭାଙ୍ଗି ଦେଇଥାନ୍ତା ନା, ଡାଲକୁ କେମିତି କରିଦେଲା ବୋକା ପିଲା। ସେ କେତେଟା?
1, 2, 3, 4, 5, 6, 7, 8, ଆଠଟା ଅଛି।
ଏଇଟାକୁ ଭାଙ୍ଗିବୁନି, ସେପଟ ସାଇଡ଼ରୁ ଗୋଟେ ଭାଙ୍ଗିଦେ। ଏଇଟାକୁ ଭାଙ୍ଗିଦବୁ, ଏଇଟାକୁ ଭାଙ୍ଗିଦେବୁ, ଏଇଟାକୁ ଭାଙ୍ଗିଦେ, ଏଇଟା ଭଲ ଲାଗିବନି।
ଏମିତି କରିଦେବି। କାଇଁ, ଏଇଟାକୁ ଭାଙ୍ଗିଦେବି। ହଉ ହଉ, ଚାଲ ଘରେ।
ଏଇଟାକୁ ଭାଙ୍ଗେ ନା ତୁ ଆଗ।
ଏଇଠି।
ହଁ, ସେ ଛାଡ଼।
ଏମିତି।
ହଁ, ଆଉ ନେବୁ?
ଚାଲ।
ଯୋଉଠି
ଟାଉଲଟା ଶୁଖିଥିବ, ସେଇଟା ହେଉଛି ଆମର। ଏଇଠି ଏଇ ଘରଟା ଆମର। ଟାଉଲଟା ଶୁଖିଛି, ସେଇ ଘରଟା ହେଉଛି ଆମର। ଏଇଠି ହାଟ ରାସ୍ତା। ହଉ, ସେଠି ହାଟ ହିଁ ହାଟ ଯିବା ରାସ୍ତାରେ ଆମେ ରୋଜ ଯାଉ।
ଏଇ ଯଦି ଯାବ।
ଏଇ ତ କରୁଛ ନା।
ସେଟା ବି ଅଛି।
ଆଜି ଆମେ ଖାଇବୁ ଚୁଡ଼ା ଘଷା, ସୁଜି କ୍ଷୀରି, କଦଳୀ ଚକଟା। କଦଳୀ ଚକଟା ତ ହୁଏ ଆମ ଘରମାନଙ୍କରେ ସବୁ, କଦଳୀ ଶିରିଣୀ ହୁଏ, ପୂଜା ହୁଏ। ତା ସାଙ୍ଗେ ସାଙ୍ଗେ ଚୁଡ଼ା। ହଁ, ମହାଦେବଙ୍କ ପାଖେ ଭୋରୁ ପୁରା ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଆମର କଦଳୀ ଶିରିଣୀ ହୁଏ। ତା ଦେହରେ ଗୁଆ, ଆଖୁ, ନବା ତ ସବୁ କିଛି ପଡ଼ିକିରି ହୁଏ। ଯାହା ପାଖରେ ଗୁଆ ପଡ଼ିବ ସିଏ ହେଉଛି ପୂଜା କରିବ, ପୁଣି ସିଏ କରିବ 12 ବର୍ଷ।
ଗୁଆ କାହା ପାଖେ ପଡ଼େ?
ପଡ଼େ, ବହୁତ ଲୋକଙ୍କ ଘରେ ପଡ଼େ।
ଏଇଟା ଡିସାଇଡ୍ କେମିତି ହୁଏ?
ଡିସାଇଡ୍ ଆରେ ଜଣାଯାଏନି ତାରି ଭିତରେ।
ଆଚ୍ଛା, କଦଳୀ ଶିରିଣୀରେ ଗୁଆ ଥାଏ।
ହଁ।
ଯାହା ଖାଇବେ ଯଦି କିଏ ନ କହିଲା କି ଆମ ଘରେ ପଡ଼ିନି?
ପଡ଼ିନି ନ କହିଲେ ମୁଁ ସେଇଟା କହିପାରିବିନି। ତୁ କେମିତି କହିବୁ ପଡ଼ିନି? କରନ୍ତି ତ ସବୁ, ଏଠି ଗୋଟେ ଅଛି।
ନା, ଧର ଯଦି କିଏ ଅଳସ କରି କହିଲା ନା।
ହଁ, ହଉ କହିଲେ କରିବନି। ଏଇଟା ବୋକା ବାଚ୍ଚା।
ପଚାରୁଛି।
ତ ତାକୁ ଭୋକ ହେଲାଣି, ଯାଉଛୁ ଯିବୁ, ସେ ଭୋଗ ଖାଇବ। ତା ଭିତରେ ମୁଁ ଏସବୁ କରିକି ରେଡ଼ି କରିବି। ନଡ଼ିଆ ଭାଙ୍ଗିବାକୁ ପଡ଼ିବ।
ତମେ
ଏ ଏଠି ଗୋଟେ ମାଛ ବିକ୍ରି କରୁଛି।
ସେପଟେ ବି ଗୋଟେ ଅଛି, ଆଉ ଜଣେ ଅଛି।
ଏଠି ଗୋଟେ, ଏଠି ଗୋଟେ।
ନା, ଆଉ ଗୋଟେ ବି ଅଛି।
ଏଠି ଆମେ ଟିକେ ଗୋଡ଼ ଧୋଇବୁ, ତାପରେ ହେଇଯିବ।
ଆସ।
ଏଠି କାଳିଘାଟର କିଛି ଭିଡ଼ିଓ ମେଘା ଛାଡ଼ିଛି ମୋତେ। ଗୋଟେ ଗୋଟେ ଜାଗାରେ ଆଲାଉ କରିଛନ୍ତି ତାକୁ, ଗୋଟେ ଗୋଟେ ଜାଗାରେ ଆଲାଉ କରିନାହାନ୍ତି। ଯେଉଁ ଯେଉଁ ଜାଗାରେ ସବୁ ଆଲାଉ କରିଛନ୍ତି, ସେଇ ଭିଡ଼ିଓଟା ଟିକେ ଟିକେ ସର୍ଟରେ ମୁଁ ଦେଇଦେଲି। କେତେବେଳେ ଗଲେ, ଆମେ ତ ଏମିତି 19ରେ ଯାଇଥିଲୁ, ଆଉ କେବେ ଯଦି ସୁଯୋଗ ହୁଏ, ମା ଯଦି ଡାକେ, ତ କେବେ ଗଲେ ମୁଁ ସିଓର ଭିଡ଼ିଓ ଆପଣମାନଙ୍କୁ ଦେଇଦେବି।
चल देखे रास्ता।
ଦେଲା, ସେ ଟାଙ୍ଗି ଦେଇ ଚୁପଚାପ ଯାଉଛି ହେରି। ମେଘା ପଠେଇଛି, ମୁଁ ଭିଡ଼ିଓ ଛାଡ଼ିବି, ଟିକେ ଭିଡ଼ିଓ ବି ଆଉ ଧୀରେ ଦେବି, ଆଡ଼୍ କରିଦେବି। ସେ ଯାଇଥିଲା ଆଜି କାଳିଘାଟ, ତ କାଳିଘାଟ ଯାଇଥିଲା, ପ୍ରସାଦ ଦେଇଛି।
ଆସ।
ସିଏ ଇନଷ୍ଟାମାର୍ଟରେ ପଠେଇ ଦେଇଛି। ସେପଟୁ ପଠେଇଥିଲା, ଏପଟୁ ଆମେ ପାଇଗଲୁ ଆଉ। ଏଇଟା ପ୍ରସାଦ। ବାବା ମାହି ଯାଇଥିଲା ବାବାଙ୍କ ମନ୍ଦିର, ସିଏ ଯାଇଥିଲା ମାଆଙ୍କ ମନ୍ଦିର। ମୋତେ କହିଲା ମୁଁ ଗୋତ୍ର ସବୁ ଇଏ କରିକି ଚାରିଜଣଙ୍କ ନାଁରେ ପାଣି ଲାଗି କରିଦେଇଛି।
ଏଇଟା କଣ?
ଏଇଟା କଢ଼ାଟା ଦେଇଛି ତୋ ପାଇଁ, ସିଏ ଗୋଟେ ରଖିଛି, ତୋ ପାଇଁ ଗୋଟେ ରଖିଦେଇଛି।
ତା ପୂଜାରୁ ଆସିଛି।
ହଁ, ପୂଜା କରିକିରି ହବ ହବ, ଦେଖେ ପିନ୍ଧିଲୁ।
ବହୁତ ଛୋଟ ଲାଗୁଛି ମୋ ହାତକୁ, ହବ? ବାଁ ହାତ ନା ଡାହାଣ ହାତ?
ବାଁ ହାତରେ ପିନ୍ଧି ଦେଖ, ଜୁହାର ଚିପି ଚିପିକି ପିନ୍ଧିବୁ।
ଭଲ ଲାଗୁଛି। କେମିତି ଡର ଲାଗେ କେମିତି ଏସବୁ ଜିନିଷ ପିନ୍ଧିବାକୁ।
ସେ ତୋର କ'ଣ ଟାଇଟ୍ ହେଉଥିଲା ବୋଲି ସେଇଟା ଗୋଟେ ଦେଇଛି, ତା ନିଜ ପାଇଁ ଗୋଟେ ଆଣିଛି। ଭଲ ହେଲା ତ। କହିଲେ ମୋ ସାଇଜ୍ଟା ମୋ ତା ହାତକୁ ହବନି, ମୁଁ ତା ପାଇଁ ଟିକେ ବଡ଼ ଦେଇଛି। ମୁଁ ଠିକ୍ କରିଛୁ।
ଇଏ କଣ?
ଆଉ ଏଠି ସିନ୍ଦୁର ଦେଇଛି ମାଆଙ୍କର, ତାକୁ ଟିକେ ଫୁଲ ଏଠି ବାବାଙ୍କ ମାଆଙ୍କ ଫୁଲ ଦେଇଛି।
ଫୁଲ ବି ଅଛି। କିଛି ଅଛି।
ମା କାଳୀ ଆଉ ଶିବଙ୍କର ପାଦୁକା ଫୁଲ। ବଢ଼ିଆ ତୋର ମରା ହେଇଗଲା।
ତମର ବି ଏଇଟା ମୁଣ୍ଡରେ ହାତ ରଖନ୍ତି ନା କାନରେ ହାତ ରଖନ୍ତି?
ଯୋଉଠି ରଖିଲେ ଚଳିବ, ଆମର ସେମିତି କିଛି ନାହିଁ।
କାଇଁ ରଖନ୍ତି?
ଓଢ଼ଣା ଦେବା ପ୍ରଥା ବା ପଛରେ ଆସିଲା, ଭଗବାନଙ୍କୁ ମାନିକିରି ଗୋଟେ କରନ୍ତି। ତ ଇଏ ଥିଲା। Thank you Instamart. ଚୁପଚାପ ରଖିଦେଇକି ଯାଇଛି, ସେ ଫୋନ୍ କଲା ବୋଲି, ନହେଲେ ଆଜି ଯାଇଥାନ୍ତା।
ଖାଇବ?
ଥାଉ, ମୁଁ କାଲି ଖାଇବି। ଏଇଠି ବହୁତ ତିନିଟା ରୁଟି ଖାଇଛି, ଗୋଟେ ବଡ଼ କଦଳୀ ଖାଇଛି ଆଉ ଆଳୁ ତରକାରୀ।
ଖାଇବନି ବୋଲେ ସବ ତକ ଆମକୁ ଦେଇ ଦେଇଛି।
ହଁ, ସବୁ ମିଠା ଦେଇ ଦେଇଛି।
ମୁଁ ଖାଇଲି।
ଖାଇଲୁ, କେମିତି ହେଇଛି? କହିଲେ ମାମା ବହୁତ ବଢ଼ିଆ ହେଇଛି ପେଡ଼ାଟା। ପେଡ଼ା କି ସନ୍ଦେଶ ଏଇଟା କେଜାଣି, ସନ୍ଦେଶ ବୋଧେ।
ମୁଁ ବୁଝିପାରିବିନି।
ଦେଖି ପେଡ଼ା।
ପେଡ଼ା ପେଡ଼ା ଭଳିଆ ଲାଗୁଛି।
ଭଲ ଲାଗୁଛି ପ୍ରସାଦ ନା? ଯାଉ ପାଇଲୁ।
ଏତେ ଭୁଲିଲ